ଏଏସ୍ଆଇଙ୍କୁ ଚାକିରିରୁ ବହିଷ୍କୃତ କରାଯାଇଛି, ତା ପୁଣି ଲାଞ୍ଚ ନେବା ଅଭିଯୋଗରେ। ଯେତେବେଳେ ସେ 25,000 ଟଙ୍କା ଲାଞ୍ଚ ନେଉଥିଲେ, ସେ ସମୟରେ ସେ ଭିଜିଲାନ୍ସ ହାତରେ ଧରା ପଡ଼ିଛନ୍ତି ଏବଂ ଲାଞ୍ଚ ନେବା ବେଳେ ତାଙ୍କ ବିରୋଧରେ ବର୍ତ୍ତମାନ ସମୟରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି। ଇଏ ହେଉଛନ୍ତି ସେଇ ମଞ୍ଚେଶ୍ୱର ଥାନା ଏଏସ୍ଆଇ, ଯିଏ ଚାକିରିରୁ ବହିଷ୍କୃତ ହୋଇଛନ୍ତି, ରାଜେଶ କୁଲ୍ଲୁ, ଯାହାଙ୍କୁ ଚାକିରିରୁ ସରକାର ବହିଷ୍କୃତ କରିଛନ୍ତି। ଲାଞ୍ଚ ନେଇ ସେ ଭିଜିଲାନ୍ସ ହାତରେ ଧରାପଡ଼ିଥିଲେ। ଏକ ମାମଲାର ରଫାଦଫା କରିବା ପାଇଁ ଯେଉଁ ସମୟରେ ସେ ଟଙ୍କା ନେଉଥିଲେ, ଭିଜିଲାନ୍ସ ହାତରେ ଧରାପଡ଼ିବା ପରେ ବର୍ତ୍ତମାନ ସରକାର ତାଙ୍କ ବିରୋଧରେ ବଡ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛନ୍ତି। କାର୍ଯ୍ୟାନୁଷ୍ଠାନ ଆଧାରରେ ତାଙ୍କୁ ଚାକିରିରୁ ବହିଷ୍କୃତ କରାଯାଇଛି, କାରଣ ପୂର୍ବରୁ ସରକାର ଜିରୋ ଟଲେରାନ୍ସ ଦୁର୍ନୀତି କ୍ଷେତ୍ରରେ କହିଥିଲେ, ସେହି ଆଧାରରେ ସମସ୍ତ କାର୍ଯ୍ୟ କରାଯାଉଛି। ଏବଂ ବର୍ତ୍ତମାନ ସମୟରେ ଭୁବନେଶ୍ୱର ମଞ୍ଚେଶ୍ୱର ଥାନା ଏଏସ୍ଆଇ ରାଜେଶ କୁଲ୍ଲୁ ଚାକିରିରୁ ବହିଷ୍କୃତ ହୋଇଛନ୍ତି। ତାଙ୍କ ସହିତ ହୋମଗାର୍ଡ ଯେଉଁ ଦୁଇ ଜଣ ରହିଥିଲେ, ତାଙ୍କୁ ମଧ୍ୟ ବହିଷ୍କାର କରାଯାଇଛି। 20,000 ଟଙ୍କା ଯେଉଁ ସମୟରେ ସେ ଲାଞ୍ଚ ନେଉଥିଲେ, ସେ ସମୟରେ ଭିଜିଲାନ୍ସ ଟିମ୍ ହାତରେ ସେ ଧରାପଡ଼ିଛନ୍ତି, କାରଣ ଏକ ମାମଲାର ରଫାଦଫା କରିବା ପାଇଁ ସେ ଲାଞ୍ଚ ନେଉଥିଲେ ଏବଂ ଲାଞ୍ଚ ନେବା ସମୟରେ ତାଙ୍କ ପାଖରେ ଭିଜିଲାନ୍ସ ପହଞ୍ଚି ଯାଇଥିଲା, ପୁରା ତଥ୍ୟ ସାମ୍ନାକୁ ଚାଲି ଆସିଥିଲା ଏବଂ ପରବର୍ତ୍ତୀ ସମୟରେ ସରକାର ଗୋଟିଏ ବଡ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛନ୍ତି। ଇଏ ବଡ଼ ଆକ୍ସନ ଏଥିପାଇଁ କୁହାଯାଉଛି, କାରଣ କୌଣସି ବି ପରିସ୍ଥିତିରେ ସେ ଯେକୌଣସି ପଦପଦବୀରେ ଥାଆନ୍ତୁ ନା କାହିଁକି, ଯେକୌଣସି ବଡ଼ ପୋଜିସନରେ ଥାଆନ୍ତୁ ନା କାହିଁକି, ସରକାର ବର୍ତ୍ତମାନ ସମୟରେ କୌଣସି ଲାଞ୍ଚୁଆ ଅଫିସର ହୁଅନ୍ତି, ଦୁର୍ନୀତିଯୁକ୍ତ ଅଫିସର ହୁଅନ୍ତୁ, ତାଙ୍କୁ ନିସ୍ତାର ମିଳିବ ନାହିଁ। ତାଙ୍କ ବିରୋଧରେ କୌଣସି ବି ତଥ୍ୟ ସାମ୍ନାକୁ ଆସିଲେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଏବଂ ଯେତେବେଳେ ଭିଜିଲାନ୍ସ ଟିମ୍ ପହଞ୍ଚିଥିଲା ଏବଂ ଏଏସ୍ଆଇଙ୍କ ତାଙ୍କ ଭିଜିଲାନ୍ସ ଜାଲରେ ବା ପଞ୍ଝାରେ ପଡ଼ିଛନ୍ତି, ସେତେବେଳେ ସରକାର ବି ଗୋଟିଏ ବଡ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛନ୍ତି। ଏକ ମାମଲାର ରଫାଦଫା କରିବା ପାଇଁ ଜଣେ ଅଭିଯୁକ୍ତଙ୍କ ଠାରୁ ଯେଉଁ ସମୟରେ ସେ ଟଙ୍କା ନେଉଥିଲେ, ରଙ୍ଗେ ହାତ ଭିଜିଲାନ୍ସ ଧରିଛି। ମଞ୍ଚେଶ୍ୱର ଥାନା ଏଏସ୍ଆଇ ରାଜେଶ କୁଲୁ ଏବଂ ହୋମଗାର୍ଡ ଯିଏ ରହିଛନ୍ତି ଡ୍ରାଇଭର ଜ୍ୟୋତିରଞ୍ଜନ ବେହେରାଙ୍କୁ ଗିରଫ କରିଛି ଭିଜିଲାନ୍ସ। ଦୁଇ ଜଣଙ୍କୁ ଗିରଫ କରି ସେମାନଙ୍କଠାରୁ 20,000 ଟଙ୍କା ଲାଞ୍ଚ ଯେଉଁ ନିଆଯାଇଥିଲା, ତାକୁ ବି ଜବତ କରାଯାଇଛି। ନିରଦ ପଟ୍ଟନାୟକ ଏ ପ୍ରସଙ୍ଗରେ ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ଯାଇଛନ୍ତି। ନିରଦ, ଏ ବାବଦରେ ବର୍ତ୍ତମାନ ସମୟରେ ଅପଡେଟ୍ କ'ଣ?
ଦେଖନ୍ତୁ, କାଲିଠୁ ଆଜି ଭିତରେ ଯୋଡ଼ିଏ ଘଟଣା ଘଟିଛି। ଗୋଟିଏ ହେଉଛି ପୋଲିସ ବିଭାଗର ଜଣେ ଏଏସ୍ଆଇ ଏବଂ ଦୁଇ ଜଣ ଯେଉଁ ରହିଛନ୍ତି ହୋମଗାର୍ଡ଼, ସେମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି ରାଜ୍ୟ ସରକାରଙ୍କର। ଇଏ ଗୋଟେ ହେଉଛି ବଡ଼ କାର୍ଯ୍ୟାନୁଷ୍ଠାନ। ଏବଂ ଆଉ ଜଣେ ଆଜି ସକାଳୁ ଧରାପଡ଼ିଛନ୍ତି, ଜଣେ ଫରେଷ୍ଟର, ଯିଏକି ଆଙ୍କୁଆ ଯେଉଁ ରହିଛି ପୁରୀ ଜିଲ୍ଲା ଡେଲାଙ୍ଗ ବ୍ଲକ ଅନ୍ତର୍ଗତ ଆଙ୍କୁଆ ଯେଉଁ ରହିଛି, ସେଠାରେ ସେ ଫରେଷ୍ଟର ଥିଲେ ଏବଂ 20,000 ଟଙ୍କା ଯେତେବେଳେ ଗୋଟେ ଟ୍ରାକ୍ଟରକୁ ଗେଟ୍ ପାସ୍ କରିବା ପାଇଁ ମାସକୁ 20,000 ଟଙ୍କା ଦେବାକୁ କହିଥିଲେ ଏବଂ ସେଠି ଧରା ପଡ଼ିଛନ୍ତି। ଏଇ ଯେଉଁ ପୋଲିସ ବିଭାଗରେ ଯେଉଁଭଳି ଭାବରେ କିଛି ଲୋକ ବର୍ତ୍ତମାନ ସରକାରକୁ ବଦନାମ କରିବା ପାଇଁ ଗୋଟେ ବିଧିବଦ୍ଧ ଯୋଜନା କଲା ଭଳି ଲାଗୁଛି, କାରଣ ବିଶେଷ କରି ପୋଲିସ ବିଭାଗରେ ବର୍ତ୍ତମାନ ଅନେକ ଜାଗାରେ ଯେଉଁ ଘଟଣା ସବୁ ଘଟୁଛି, ତାକୁ ନେଇ ଲୋକମାନେ ପୋଲିସ ଉପରେ ଟିକେ ବିଶ୍ୱାସ ହରାଇଛନ୍ତି। ସେ ବିଶ୍ୱାସକୁ ଫେରାଇ ଆଣିବା ପାଇଁ ରାଜ୍ୟ ସରକାର ଗୋଟେ ବଡ଼ ପଦକ୍ଷେପ ନେଇଛନ୍ତି। କାଲି ଯେତେବେଳେ ଭିଜିଲାନ୍ସ ଜଣେ ଏଏସ୍ଆଇକି ଧରିଛି, ତାକୁ ଆଜି ସକାଳୁ ନିଲମ୍ବନ ବଦଳରେ ପୁରା ଚାକିରିରୁ ବହିଷ୍କୃତ କରାଯାଇଛି। ଏବଂ ଯେଉଁମାନେ ଲାଞ୍ଚୁଆ ପୋଲିସ ଅଫିସର କୌଣସି ଜାଗାରେ ଲୋକଙ୍କୁ ହଇରାଣ କରୁଛନ୍ତି କିମ୍ବା ଲୋକଙ୍କୁ ଅର୍ଥ ମାଗୁଛନ୍ତି, ସେମାନେ ସିଧାସଳଖ ଯେଉଁ ରହିଛି ଭିଜିଲାନ୍ସ ବିଭାଗର ଯେଉଁ ନମ୍ବର ରହିଛି, ତାଙ୍କର ନାଁ କୁହାଯିବ ନାହିଁ ଏବଂ ତାଙ୍କର ପରିଚୟ ଦିଆଯିବ ନାହିଁ। ଠିକ୍ ଟାଇମ୍ରେ ତ ଆପଣଙ୍କ ପାଖରେ ଯାଇ ପହଞ୍ଚିବେ ଭିଜିଲାନ୍ସର ଅଧିକାରୀମାନେ। ଏବଂ ଯେଉଁମାନେ ଲାଞ୍ଚ ମାଗୁଛନ୍ତି, ଯେଉଁ ଅଫିସର ହୁଅନ୍ତୁ, ଯେକୌଣସି ଅଫିସର ହୁଅନ୍ତୁ, ତାଙ୍କୁ ଧରିବା ପାଇଁ ନିଶ୍ଚିତ ଭାବରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଆଉ ଯେକୌଣସି ଅଫିସର ହେଉ, ତାକୁ ଚାକିରିରୁ ବହିଷ୍କୃତ କରାଯିବ। ଏବଂ ବହିଷ୍କୃତ କଲେ ଗୋଟେ ରାଜ୍ୟରେ ପୋଲିସ ବିଭାଗ ପ୍ରତି ଯେଉଁ ଲୋକଙ୍କର ଅସୂୟା ଭାବ ଆସିଛି, ସେ ଅସୂୟା ଭାବ ପୁଣି ବଦଳିବ ଏବଂ ଲୋକମାନେ ପୋଲିସକୁ ବିଶ୍ୱାସକୁ ଆଣିବେ। କାରଣ ଗତ କିଛି ଦିନ ଧରି ପୋଲିସ ବିଭାଗରେ ଯେଉଁଭଳି ଭାବରେ ଖାକିରେ ଦାଗ ଲାଗିଛି, ସେ ଖାକିର ଦାଗକୁ ଲିଭେଇବା ପାଇଁ ଆବଶ୍ୟକତା ରହିଛି ମାନସିକତାର, ଆବଶ୍ୟକତା ରହିଛି ପୋଲିସର ଦକ୍ଷତାର ଏବଂ ଆବଶ୍ୟକ ରହିଛି ଲୋକଙ୍କ ସହିତ ମିଶି କିଭଳି ଲୋକଙ୍କର ଯେଉଁ ପ୍ରୋବ୍ଲେମ୍ ରହିଛି ତାକୁ ବିନା ଦ୍ୱିଧାରେ ତାକୁ ସାହାଯ୍ୟ କରିବା ଲୋକଙ୍କୁ ଏବଂ ତାଙ୍କର କାର୍ଯ୍ୟ କରିବା। ଏହା ଯଦି ବର୍ତ୍ତମାନ କରାଯାଏ, ତାହେଲେ ପୋଲିସ ଖାକି ଉପରୁ ଦାଗ ହଟିବ ବୋଲି ଲୋକମାନେ ଭାବୁଛନ୍ତି। କିନ୍ତୁ ଆଜି ଯେତେବେଳେ ଯେଉଁ ରହିଛନ୍ତି ରାଜ କୁଲୁ ଯେଉଁ ବର୍ତ୍ତମାନ ବହିଷ୍କାର କରାଯାଇଛି, ଆଉ ଜଣେ କନେଷ୍ଟବଳ ମଧ୍ୟ ତାଙ୍କ ସାଙ୍ଗରେ ଥିଲେ, କ୍ଷମା କରିବେ, ହୋମଗାର୍ଡ଼ ଥିଲେ, ହୋମଗାର୍ଡ଼କୁ ଯେଉଁ ବହିଷ୍କୃତ କରାଯାଇଛି, ତାଙ୍କୁ ଲେଖାଯାଇଛି, ତାଙ୍କ ଡିପାର୍ଟମେଣ୍ଟ ଡିଜିଙ୍କ ଲେଖାହେଇଛି ଯେ ମାସେ ଭିତରେ ତାଙ୍କୁ ବହିଷ୍କୃତ କରାଯାଉ। ଏବଂ ଯେଉଁ ସରଫରାଜ ବର୍ତ୍ତମାନ ଫେରାର ଅଛି, ତାକୁ ଧରିବା ପାଇଁ ଭିଜିଲାନ୍ସର 3ଟି ଟିମ୍ ବର୍ତ୍ତମାନ ନୟାଗଡ଼, ଭୁବନେଶ୍ୱର ଏବଂ ଆଉ ଗୋଟିଏ ଜାଗା, 3ଟି ଜାଗାରେ ଡେରା ପକାଇଛନ୍ତି। ତାକୁ ଖୁବ୍ ଶୀଘ୍ର ଧରାଯିବ ବୋଲି ଯାହା ଆମକୁ ଭିଜିଲାନ୍ସ ଏସ୍ପି ସରୋଜ ସାମଲ ସୂଚନା ଦେଇଛନ୍ତି। ଏବଂ ତା ସହିତ ଆଜି 2 ଜଣଙ୍କୁ ଆଉ କିଛି ସମୟ ପରେ ତାଙ୍କର ଡାକ୍ତରୀ ମାଇନା କରାଯିବ। ଡାକ୍ତରୀ ମାଇନା ପରେ ସେମାନଙ୍କୁ ଯେଉଁ ରହିଛି ଜେଲକୁ ପଠାଯିବ ଏବଂ ସେମାନଙ୍କର ଚାକିରି କାଳ ସରିଲା, ଏଇଠି ତାଙ୍କର ଶେଷ ହେଇଗଲା। ଲୋକମାନଙ୍କୁ ଅସୁବିଧାରେ ପକାଇ ଲୋକମାନଙ୍କ ଠାରୁ ଉତ୍କୋଚ ନେବା, ପୋଲିସକୁ ବଦନାମ କରିବା ଆଉ ବରଦାସ୍ତ କରିବେନି ସରକାର। ସିଧାସଳଖ ଆକ୍ସନ ମୋଡକୁ ଆସି।
ବିଲକୁଲ କୌଣସି ବି ଦୁର୍ନୀତିଖୋର ଅଧିକାରୀ ହୁଅନ୍ତୁ ନା କାହିଁକି, ଲାଞ୍ଚୁଆ ଅଫିସର ହୁଅନ୍ତୁ ନା କାହିଁକି, ତାଙ୍କ ବିରୋଧରେ ବର୍ତ୍ତମାନ ସମୟରେ ବଡ଼ ଆକ୍ସନ ନେଉଛନ୍ତି ସରକାର ଏବଂ ସେଇ ଆଧାରରେ ଏଏସ୍ଆଇଙ୍କ ଚାକିରି ଯାଇଛି। ଏ ସରକାରଙ୍କର ସବୁଠୁ ବଡ଼ ଆକ୍ସନ। କେବଳ ଏଏସ୍ଆଇ କାହିଁକି, ଦୁଇ ଜଣ ହୋମଗାର୍ଡ ମଧ୍ୟ ତାଙ୍କୁ ନୋଟିସ୍ କରାଯାଇଛି ବହିଷ୍କାର କରିବା ପାଇଁ। ଏ ତଥ୍ୟ ରହୁଛି। ଘଟଣା ଉପରେ ନଜର ରଖିଥାନ୍ତୁ ନିରଦ। ବହୁତ ବହୁତ ଧନ୍ୟବାଦ ତମାମ ସୂଚନା ପାଇଁ। ନିରଦ ରହିଥିଲେ, ଯିଏକି ଏ ପ୍ରସଙ୍ଗରେ ଅଧିକ ସୂଚନା ରଖୁଥିଲେ।